ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟୋରି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଥାର୍ଡ଼ ଫେଜ୍ CST ପାଇଁ। ତ ଏଇଟା ହେଉଛି ଥାର୍ଡ଼ ଫେଜ୍ ବୋଲିନି, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଜାଣିଥିବେ, ପେପର୍ ୱାନ୍ରେ ଜିକେ ଅଛି, ଜିକେ କୋଶ୍ଚିନ୍ ଗୁଡ଼ାକ। ତ ଆଜି ଆମେ ଓଡ଼ିଶା ଜିକେ ଉପରେ କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, Who founder the Satyabadi School with nationalist spirit in Odisha? ତ କୋଶ୍ଚିନ୍ଟି କହିଛି, ସତ୍ୟବାଦୀ କିଏ ପ୍ରତିଷ୍ଠା କରିଥିଲେ? ତ ଏଠିରେ ଆପଣମାନଙ୍କୁ ଅପସନ୍ ଅଛି ଆଚାର୍ଯ୍ୟ ହରିହର, ବିରେ ଅଛି ମଧୁସୂଦନ ରାଓ, ସିରେ ଅଛି ଗୋପବନ୍ଧୁ ଦାସ, ଡିରେ ଅଛି କୃପାସିନ୍ଧୁ ମିଶ୍ର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସ ଫାଉଣ୍ଡର, ଯିଏକି ପ୍ରତିଷ୍ଠା କରିଥିଲେ ନା 1909ରେ ପ୍ରତିଷ୍ଠା କରିଥିଲେ ମସିହା। ତ ଯେଉଁ ଗୋପବନ୍ଧୁ ଦାସକୁ ଯେଉଁ ଟାଇଟେଲଟା ମିଳିଥିଲା, ସେଇଟା କ'ଣ ନା ଉତ୍କଳମଣି। ଉତ୍କଳମଣି ଟାଇଟେଲଟା ମିଳିଥିଲା। ତ ଉତ୍କଳମଣି ଗୋପବନ୍ଧୁ ଦାସ। ତ ସେ କେଉଁଠିର ନା ପୁରୀ ଡିଷ୍ଟ୍ରିକ୍ଟର ସାକ୍ଷୀଗୋପାଳରେ ଅଛି। ଆଉ ଯେଉଁ ମଧୁସୂଦନ ରାଓ ଅଛନ୍ତି, ସେ 1903 ମସିହାରେ ଉତ୍କଳମଣି ସମ୍ମିଳନୀକୁ ପ୍ରତିଷ୍ଠା କରିଥିଲେ। ତ ଦେନ୍ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଅଛି, When was the hero of Odisha Laxman Nayak executed? ତ ଏଠିରେ ଆପଣଙ୍କୁ କୋଶ୍ଚିନ୍ଟି କହିଛି, ଓଡ଼ିଶାର ହିରୋ ଯିଏକି ଲକ୍ଷ୍ମଣ ନାୟକ, ତାଙ୍କୁ କେବେ ଫାଶୀ ଦିଆହୋଇଥିଲା? ତ ଏଠିରେ ଆପଣଙ୍କ ଅପସନ୍ ଅଛି, ଏରେ 21st August 1942, ବିରେ ଅଛି 23 third August 40, sorry, 1942, ସିରେ ଅଛି 21 1st March 1943, ଡିରେ ଅଛି 29 March 1943। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, 29 ମାର୍ଚ୍ଚ 1943। 29 ମାର୍ଚ୍ଚ 1943ରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆହେଇଥିଲା। ତ କେଉଁଠି ଦିଆହେଇଥିଲା ନା ବ୍ରହ୍ମପୁରର ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆହେଇଥିଲା। ତ ଆପଣମାନେ ଏଇଟା ମନେ ରଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଅଛି, Odisha become a separate province in the years? ତ କୋଶ୍ଚିନ୍ଟି କହିଛି, ଓଡ଼ିଶା କେବେ ସ୍ୱତନ୍ତ୍ର ଭାବରେ ପ୍ରଦେଶ ହୋଇଥିଲା ବା କେବେ ଡିଭାଇଡ଼ ହେଇଥିଲା? ତ ଏଠି ଆପଣଙ୍କ ଅପସନ୍ ଏ ଅଛି 1925, ବିରେ ଅଛି 1938, ସିରେ ଅଛି 1939, ଡିରେ ଅଛି 1936। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1936। ତ ଆପଣମାନେ ଭାବୁଥିବେ କି 1947ରେ ତ ଭାରତ ସ୍ୱାଧୀନ ହୋଇଥିଲା ବୋଲି, କିନ୍ତୁ 1947ରେ ଭାରତ ସ୍ୱାଧୀନ ହୋଇଥିଲା ଆଉ ଓଡ଼ିଶା ସେପାରେଟ୍ ହେଇଥିଲା 1936 April 1। ତ ଏପ୍ରିଲ 1 ତାରିଖ ଦିନ 1936ରେ ଓଡ଼ିଶା ସେପାରେଟ୍ ହେଇଥିଲା। ତ ଦେନ୍ ଯିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ରେ ଅଛି, Sardar Vallabhbhai Patel come to Odisha it emergence in? ତ ଏଠିରେ ଆପଣଙ୍କୁ କୋଶ୍ଚିନ୍ କହିଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ କେବେ ଆସିଥିଲେ? ତ ଏଠିରେ ଆପଣମାନଙ୍କ ଅପସନ୍ ଏ ଅଛି 1946, ବିରେ ଅଛି 1948, ସିରେ ଅଛି 1947, ଡିରେ ଅଛି 1949। ଦେନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1947 ଡିସେମ୍ବର। ତ 1947 ଡିସେମ୍ବରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ। ଦେନ୍ ଯିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଅଛି, Which is the highest point in Odisha? କହିଛି, ଓଡ଼ିଶାର ସବୁଠାରୁ ହାଇଏଷ୍ଟ ପର୍ବତର ନାମ କ'ଣ, ହାଇଏଷ୍ଟ ପଏଣ୍ଟ? ତ ଏଠିରେ ଆପଣମାନଙ୍କ ଅପସନ୍ ଏ ଅଛି ହିମାଳୟ ହିଲ୍ସ, ବିରେ ଅଛି ମୌସୁମୀ ହିଲ୍ସ, ସିରେ ଅଛି ଦେଓମାଲି ମାଉଣ୍ଟେନ୍ ପିକ୍, ଡିରେ ଅଛି ମହେନ୍ଦ୍ର ହିଲ୍ସ। ତ ଏଠିର ରାଇଟ୍ ଆନ୍ସର୍ଟି ହେଇଯିବ ଆପଣମାନଙ୍କର option number C, Deomali mountain peak. ତ ଓଡ଼ିଶାର ସବୁଠାରୁ ହାଇଏଷ୍ଟ ପଏଣ୍ଟ ହେଉଛି ଦେଓମାଲି ମାଉଣ୍ଟେନ୍ ପିକ୍। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ୟାର ମିଟର କେତେ ଅଛି ନା 1672 ମିଟର ଅଛି ହାଇଟ୍। ଆଉ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆଉ 1672 ମିଟର ହାଇଟ୍ ଅଛି। ତ ଦେନ୍ ଯିବା 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ ଅଛି, Which is the largest lake in Odisha? ତ କୋଶ୍ଚିନ୍ଟି କହିଛି, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କେଉଁଟା? ତ ଏଠିରେ ଆପଣମାନଙ୍କ ଅପସନ୍ ଅଛି ଅଂଶୁପା ଲେକ୍, ବିରେ ଅଛି ଗୋବାରୀ ଲେକ୍, ସିରେ ଅଛି ଚିଲିକା ଲେକ୍, ଡିରେ ଅଛି ଡାଲ ଲେକ୍।
ତ ଆପଣମାନେ ଜାଣିଥିବେ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ତିନୋଟି ଡିଷ୍ଟ୍ରିକ୍ଟରେ ବ୍ୟାପିଛି, ସେଇଟା ହେଉଛି ଚିଲିକା ଲେକ୍। ତ ଆପଣମାନେ ଜାଣିଥିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ସବୁଠାରୁ ହାଇଏଷ୍ଟ, ବଡ଼, ସବୁଠାରୁ ଲାର୍ଜେଷ୍ଟ ଲେକ୍ ଇନ୍ ଓଡ଼ିଶା। ଓଡ଼ିଶାର ସବୁଠାରୁ ବଡ଼ ଲେକ୍ ହେଉଛି ଚିଲିକା। ତ ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following is the maiden Odisha cinema? ତ କ୍ୱେଶ୍ଚିନ୍ଟା କହିଛି, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର କେଉଁଟା? ତ ଏଠିରେ ଆପଣଙ୍କ ଅପସନ୍ ଅଛି ସୀତା ବିବାହ, ବୀର ଗପ ହେଲେ ବି, ଦେନ୍ ସିରେ ଅଛି ରାଜା ହରିଶ୍ଚନ୍ଦ୍ର, ଡିରେ ଅଛି ବବୁଲ। ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ସୀତା ବିବାହ ହେଇଯିବ। ତ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ। ଆଉ ଏଇଟା ବନିଥିଲା 1936ରେ। 36ରେ ବନିଥିଲା ସୀତା ବିବାହଟା। ଆଉ କେଉଁ ଟକିଜରେ ରିଲିଜ୍ ହେଇଥିଲା? ଲକ୍ଷ୍ମୀ ଟକିଜରେ ରିଲିଜ୍ ହେଇଥିଲା ସୀତା ବିବାହ ଯେଉଁ ମୁଭିଟା ଅଛି, ସିନେମାଟା। ଦେନ୍ ଯିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଅଛି, Total number of national park in Odisha. ତ ଏଠିରେ ଆପଣଙ୍କୁ କହୁଛି ଯେ ଓଡ଼ିଶାର ଟୋଟାଲ କେତୋଟି ନ୍ୟାସନାଲ୍ ପାର୍କ ଅଛି। ତ ଏଠିରେ ଆପଣଙ୍କ ଅପସନ୍ ଏ ଅଛି ଦୁଇଟି, ବିରେ ଅଛି 19ଟି, ସିରେ ଅଛି 52ଟି, ଡିରେ ଅଛି 15ଟି। ତ କେତୋଟି ଅଛି ନା ନ୍ୟାସନାଲ୍ ପାର୍କ ଓଡ଼ିଶାରେ ଦୁଇଟି ଅଛି। ତ ସେ ଦୁଇଟା କ'ଣ କ'ଣ ନା ଶିମିଳିପାଲ ଗୋଟେ ଅଛି ଆଉ ଗୋଟେ ଭିତରକନିକା। ତ ଏ ଦୁଇଟା ହେଉଛି ନ୍ୟାସନାଲ୍ ପାର୍କ। ତ ଶିମିଳିପାଲ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆଉ ଭିତରକନିକା ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆପଣମାନେ ଏଇଟା ମନେ ରଖନ୍ତୁ। ତ ଏ ଦୁଇଟା ହେଉଛି ନ୍ୟାସନାଲ୍ ପାର୍କ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଅଛି, What is the former capital of Odisha? ତ ଓଡ଼ିଶା ପୁରୁଣା ରାଜଧାନୀ ନାମ କ'ଣ କହୁଛି। କୋଶ୍ଚିନ୍ଟା ସେଇଟା କହୁଛି, ଓଡ଼ିଶାର ପୁରୁଣା ରାଜଧାନୀର ନାମ କ'ଣ କହୁଛି ଫର୍ମର। ତ ଅପସନ୍ ଏ ଅଛି ଭୁବନେଶ୍ୱର, ବିରେ ଅଛି ସିମଲା, ସିରେ ଅଛି ପାଟନା, ଡି ଅଛି କଟକ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଟକ। କଟକ ଯେଟା 800 ବର୍ଷ ପର୍ଯ୍ୟନ୍ତ ଥିଲା କ୍ୟାପିଟାଲ ଓଡ଼ିଶାର, ଓଡ଼ିଶା। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଅଛି, ତ କ୍ୱେଶ୍ଚିନ୍ଟା କହିଛି, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତ ଅପସନ୍ ଏ ଅଛି 261 BC, ବିରେ ଅଛି 265 BC, ସିରେ ଅଛି 270 BC, ଡିରେ ଅଛି 296 BC। ତ କଳିଙ୍ଗ ୱାରଟା କେବେ ହେଇଥିଲା, କଳିଙ୍ଗ ଯୁଦ୍ଧଟା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 261 ବିସିରେ ହେଇଥିଲା କଳିଙ୍ଗ ଯୁଦ୍ଧ। ତ କେଉଁଠି ହେଇଥିଲା ନା ଏଇଟା ଦୟାନଦୀ କୂଳରେ ହୋଇଥିଲା। ଯେଉଁ ଫେମସ୍ ୱାରଟା ହେଉଛି କଳିଙ୍ଗ ଯୁଦ୍ଧ, ଦୟାନଦୀ କୂଳରେ ହୋଇଥିଲା। ଦେନ୍ ଯିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, The Jagannath Puri temple was built in the years. ତ କ୍ୱେଶ୍ଚିନ୍ଟି କହିଛି, ଯେଉଁ ଆମର ଜଗନ୍ନାଥ ଟେମ୍ପଲ୍ ଅଛି, ସେଇଟା କେବେ ସ୍ଥାପିତ ହୋଇଥିଲା ବା କେବେ ତିଆରି ହେଇଥିଲା? ଆମର ଯେଉଁ ଜଗନ୍ନାଥ ଟେମ୍ପଲ୍ ଅଛି, ଜଗନ୍ନାଥ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଟା କେବେ ବନିଥିଲା? ତ ଏଠିରେ ଆପଣଙ୍କ ଅପସନ୍ ଅଛି 1001, ବିରେ ଅଛି 1109, ସିରେ ଅଛି 1150, ଡିରେ ଅଛି 1161। ତ କେବେ ତିଆରି ହେଇଥିଲା ନା ଅପସନ୍ ନମ୍ବର ଡି ହେଇଯିବ, 1161ରେ ପୁରୀ ମନ୍ଦିରଟା ବନିଥିଲା, ତିଆରି ହେଇଥିଲା। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 12 number question. When was the super cyclone held in Odisha? ତ ଓଡ଼ିଶାରେ ଗୋଟିଏ ସୁପର ସାଇକ୍ଲୋନ୍ ହେଇଥିଲା, ଯେଉଁଥିରେ କି ଜଗତସିଂହପୁରର ଲୋକ 10,000 ପ୍ଲସ୍ ମରିଯାଇଥିଲେ ଆଉ କେନ୍ଦ୍ରାପଡ଼ାର କିଛି କମ୍ ମରିଥିଲେ। ତ ସେଇଟା କେବେ ହେଇଥିଲା ସୁପର ସାଇକ୍ଲୋନ୍ଟି? ତ ଏଠିରେ ଆପଣଙ୍କ ଅପସନ୍ ଏ ଅଛି 1998, ବିରେ ଅଛି 1999, ସିରେ ଅଛି 2000, ଡିରେ ଅଛି 2001। ତ କେବେ ହେଇଥିଲା ଏ ସୁପର ସାଇକ୍ଲୋନ୍ଟା, ଯାହାକି ଅଧିକ ଅଧିକ ଲୋକ ମରିଯାଇଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1999। 1999ରେ ଗୋଟିଏ ସୁପର ସାଇକ୍ଲୋନ୍ଟା ହେଇଥିଲା ଓଡ଼ିଶାରେ। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ରେ ଅଛି, Which one is the largest district of Odisha area? ତ କ୍ୱେଶ୍ଚିନ୍ଟା କହିଛି, ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟଟା କେଉଁଟା? ତ ଅପସନ୍ ଏ ଅଛି ମୟୂରଭଞ୍ଜ, ବିରେ ଅଛି ମାଲକାନଗିରି, ସିରେ ଅଛି ନୟାଗଡ଼, ଡିରେ ଅଛି କଟକ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ଅଛି ମୟୂରଭଞ୍ଜ। ଆଉ ପପୁଲେସନ୍ ୱାଇଜ୍ ଆମେ ଯଦି ଦେଖିବା, ତାହେଲେ ଗଞ୍ଜାମ ହେଇଯିବ। ଆଉ ପପୁଲେସନ୍ ସିଟି ହିସାବରେ ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱର ହେଇଥିଲା, ଭୁବନେଶ୍ୱର ହେଇଯିବ। ତ 1948ରେ ମୟୂରଭଞ୍ଜଟା ଓଡ଼ିଶାରେ ମିଶି ନଥିଲା, 1949ରେ ମିଶିଥିଲା ମୟୂରଭଞ୍ଜଟା। ତ ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଦେନ୍ ଯିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ଅଛି, 14 ନମ୍ବର କ୍ୱେଶ୍ଚିନ୍ ଅଛି, Which rivers is known as sorrow of Odisha? ତ କେଉଁ ରିଭରଟା ଓଡ଼ିଶା ପାଇଁ ଦୁଃଖ ଦେଇପାରେ ବା ଦୁଃଖର ବିଷୟ ହେଇପାରେ? ତ ଏଠିରେ ଆପଣଙ୍କ ଅପସନ୍ ଏ ଅଛି ମହାନଦୀ, ବିରେ ଅଛି ବ୍ରାହ୍ମଣୀ, ସିରେ ଅଛି ବୈତରଣୀ, ଡିରେ ଅଛି ଋଷିକୁଲ୍ୟା। ଯଦି ବେଶୀ ବର୍ଷା ହୋଇଯିବ, ତାହେଲେ ଓଡ଼ିଶାକୁ ଦୁଃଖ ଭୋଗିବାକୁ ପଡ଼ିବ। ତ ସେଇଟା ଅଛି କେଉଁ ରିଭର୍ସଟା ବା କେଉଁ ନଦୀ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମହାନଦୀ। ମହାନଦୀରେ ଯଦି ବେଶୀ ପାଣି ହେଇଯିବ, ତାହେଲେ ଓଡ଼ିଶାକୁ ବହୁତ ବହୁତ କ୍ଷତି ଭୋଗିବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମହାନଦୀ। ଦେନ୍ ଯିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଅଛି, Which is the largest rivers of Odisha? ତ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର୍ସ ବା ଓଡ଼ିଶାର ସବୁଠାରୁ ବଡ଼ ନଦୀଟା କେଉଁଟା? ତ ଅପସନ୍ ଏ ଅଛି ବୈତରଣୀ ରିଭର୍ସ, ବିରେ ଅଛି ମହାନଦୀ ରିଭର୍ସ, ସିରେ ଅଛି ସୁବର୍ଣ୍ଣରେଖା ରିଭର୍ସ, ଡିରେ ଅଛି ବ୍ରାହ୍ମଣୀ ରିଭର୍ସ। ତ ସବୁଠାରୁ ବଡ଼ ରିଭର୍ସ କେଉଁଟା ଅଛି ଓଡ଼ିଶାର? ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ମହାନଦୀ ରିଭର୍ସ। ତ ମହାନଦୀ ରିଭର୍ସ ଆପଣମାନେ ଜାଣିଥିବେ, ତ ସେଇଟା ହେଇଯିବ ରାଇଟ୍ ଆନ୍ସର୍। ସବୁଠାରୁ ଲାର୍ଜେଷ୍ଟ ରିଭର ହେଉଛି ଓଡ଼ିଶାର ମହାନଦୀ। ତ ମହାନଦୀ ରିଭର୍ସଟା କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି ବା କେଉଁ ରାଜ୍ୟରୁ ବାହାରିଛି? ତ ଏଇଟା ହେଉଛି ଛତିଶଗଡ଼ରୁ ବାହାରିଛି ମହାନଦୀ ରିଭର୍ସଟା। ଦେନ୍ ଯିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ରେ ଅଛି, Hirakud, the largest dam in the world, is located on which of district? ତ ହୀରାକୁଦ ଗୋଟିଏ ସବୁଠାରୁ ବଡ଼ ଡ୍ୟାମ୍, ଏହା କେଉଁ ନଦୀ ଉପରେ ଅଛି? ତ ହୀରାକୁଦ ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ବହୁତ ବଡ଼ ଡ୍ୟାମ୍ଟା। ତ ସେ କେଉଁ ନଦୀ ଉପରେ ନିର୍ଭର କରୁଛି ବା ଉପରେ ଅଛି? ତ ଏଠିରେ ଆପଣଙ୍କ ଅପସନ୍ ଅଛି ଋଷିକୁଲ୍ୟା, ବିରେ ଅଛି ମହାନଦୀ, ସିରେ ଅଛି ବ୍ରାହ୍ମଣୀ, ଡିରେ ଅଛି ବୈତରଣୀ। ତ ହୀରାକୁଦଟା ଯେଉଁ ଅଛି, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ତ କେଉଁ ନଦୀ ଉପରେ ଅଛି ହୀରାକୁଦଟା? ମହାନଦୀ ଉପରେ ଅଛି ହୀରାକୁଦ। ତ ସବୁଠାରୁ ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ। ତ ରାଇଟ୍ ଆନ୍ସର୍ ହେଇଯିବ ୟାର ମହାନଦୀ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଅଛି, When was the first pre independent assembly election held in Odisha? ତ ଏଠି କ୍ୱେଶ୍ଚିନ୍ଟି କହିଛି, first pre independence assembly election କେବେ ହୋଇଥିଲା କହିଛି କ୍ୱେଶ୍ଚିନ୍ଟି। ଅପସନ୍ ଏ ଅଛି 3 ଫେବୃଆରୀ 1937, ବିରେ ଅଛି 3 ଫେବୃଆରୀ 1939, ସିରେ ଅଛି 3 ଫେବୃଆରୀ 1934, ଡିରେ ଅଛି 3 ଫେବୃଆରୀ 1935। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ଆପଣମାନେ ଜାଣିବା ଆଗରୁ ମୁଁ କହୁଛି, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜିତିଥିଲା ଏ ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲିରେ। ତ କେତେଟା ସିଟ୍ରେ ଜିତିଥିଲା ନା 60ଟା ସିଟ୍ରେ ଜିତିଥିଲା। ତ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, 3 ଫେବୃଆରୀ 1937। 1937ରେ ହେଇଥିଲା first pre independent assembly election। ଆଉ ସେଠିରେ Indian National Congress win କରିଥିଲା। ଆଉ କେତେଟା ସିଟ୍ ଥିଲା ନା 60ଟା ସିଟ୍ ଥିଲା। ଦେନ୍ ଯିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following scheme was launched on 15 August 2018? ତ 15 ଅଗଷ୍ଟ 2018ରେ କେଉଁ ସ୍କିମ୍ଟା ଲଞ୍ଚ ହେଇଥିଲା? ତ ଏଠିରେ ଆପଣମାନଙ୍କ ଅପସନ୍ ଅଛି ଗୋପବନ୍ଧୁ ସମ୍ବାଦିକା ସ୍ୱାସ୍ଥ୍ୟ ଯୋଜନା, ବିର ଅଛି ବିଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି, ଦେନ୍ ସିର ଅଛି ନିର୍ମଲ ସ୍କିମ୍, ଡିର ଅଛି ସୁନେତ୍ରା ଯୋଜନା। ତ ଯେଉଁ 2018ରେ ଯେଉଁ ସ୍କିମ୍ଟା ଲଞ୍ଚ ହେଇଥିଲା, ସେଇ ସ୍କିମ୍ର ନାଁଟା କ'ଣ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅପସନ୍ ନମ୍ବର ବି। ତ ରାଜ୍ୟ ସରକାର ସବୁଠାରୁ ବଡ଼ ବଡ଼ ହେଲ୍ଥ ପ୍ରୋଗ୍ରାମ କରିଛନ୍ତି, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଉ ଯେଉଁଥିରେ କି ପୁରୁଷମାନଙ୍କୁ 5 ଲକ୍ଷ ମିଳେ ଆଉ ମହିଳାଙ୍କୁ 10 ଲକ୍ଷ ମିଳିଥାଏ।
ତ ବର୍ତ୍ତମାନ ଏବେ ରାଜ୍ୟ ସରକାର ତାହାକୁ ସ୍ମାର୍ଟ କାର୍ଡ଼ ହିସାବରେ ଦେଉଛନ୍ତି। ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ସେଇଟା ଏବେ ସ୍ମାର୍ଟ କାର୍ଡ଼ ବା ସ୍ମାର୍ଟ କାର୍ଡ଼ ହିସାବରେ ଆମେ ସେଇଟା ପାଇପାରୁଛୁ। ତ ସେଠିରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୋଇଥାଏ ମେଡ଼ିକାଲି, ତାହେଲେ ପୁରୁଷମାନଙ୍କ ପାଇଁ 5 ଲାଖ ଦିଆହେଇଛି ଆଉ ମହିଳାମାନଙ୍କ ପାଇଁ 10 ଲାଖ ଦିଆହେଇଛି। ତ ଆପଣମାନଙ୍କ ଯଦି ଅଛି, ତାହେଲେ ଲାଭ ଉଠାଇ ପାରିବେ। ଦେନ୍ ଯିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଅଛି, Khushi scheme is related dash. ତ ଖୁସି ସ୍କିମ୍ ଯେଉଁ ଅଛି, ସେଇଟା କାହା ସହିତ ରିଲେଟ୍ କରୁଛି? ତ ଅପସନ୍ ଏ ଅଛି free diagnosis health service, health care service. ବି ଅଛି a kit to new mother and baby. C ଅଛି ଟ୍ୟାବଲେଟ୍ କମ୍ପ୍ୟୁଟର ଟୁ ANM. D ଅଛି ସାନିଟାରୀ ପ୍ୟାଡ୍ସ ଫର୍ ଗାର୍ଲସ। ତ ରାଇଟ୍ ଆନ୍ସର୍ ହେଇଯିବ ସାନିଟାରୀ ପ୍ୟାଡ୍ସ ଫର୍ ଗାର୍ଲସ। ଯେଉଁ ଏବେ ଖୁସି ସ୍କିମ୍ ଚାଲିଛି, ତ ଝିଅମାନଙ୍କ ପାଇଁ ଯେଉଁ ପ୍ୟାଡ୍ ଦେଉଛନ୍ତି, ଗାଁ ଗାଁରେ ପ୍ୟାଡ୍ ଦେଉଛନ୍ତି ଝିଅମାନଙ୍କୁ, ତ ସାନିଟାରୀ ପ୍ୟାଡ୍ସ ଫର୍ ଗାର୍ଲ ହେଇଯିବ right answer, option number D. Then ଯିବା 20 ନମ୍ବର କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, When was the Odisha High Court established? ତ ଓଡ଼ିଶାର ହାଇକୋର୍ଟ କେବେ ଗଠିତ ହୋଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା? ତ ଅପସନ୍ ଏ ଅଛି 26 ଜୁଲାଇ 1942, ବି ଅଛି 26 ଜୁଲାଇ 1944, ସି ଅଛି 26 ଜୁଲାଇ 1948, ଡି ଅଛି 26 ଜୁଲାଇ 1952। ତ ଆମର ଯେଉଁ ହାଇକୋର୍ଟ ଅଛି ଓଡ଼ିଶାର, ସେଇଟା କେବେ ଏଷ୍ଟାବ୍ଲିଶড ହେଇଥିଲା ନା 26 ଜୁଲାଇ 1948ରେ ଏଷ୍ଟାବ୍ଲିଶଟା ହେଇଥିଲା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଏଇ PDF ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ଆପଣମାନେ ସେଠୁ ଜଏନ୍ ହେଇକି ଏ ଟେଲିଗ୍ରାମ ଚ୍ୟାନେଲ୍କୁ ଯାଇକି ଏ PDFଟା ପାଇପାରିବେ। ତ मिलते हैं ନେକ୍ସଟ ଭିଡ଼ିଓ में। ଆଉ ଗୋଟେ କଥା କି ଆପଣଙ୍କୁ କେମିତି ଲାଗିବ ଏ ଭିଡ଼ିଓଟା, କମେଣ୍ଟ ନିଶ୍ଚିତ ଭାବରେ କହିବେ। तो मिलते हैं नेक्स्ट वीडियो में, तब तक के लिए टाटा।